ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ଭଳି ଖାଇବା ପାଇଁକି ରାତ୍ରି ଭୋଜନ ପ୍ରସ୍ତୁତ କରୁଥିଲି। ହଠାତ୍ ମୁଁ ତିନିଟା ପରଟା, 3 ନମ୍ବର ପରଟା ପକାଉଥିଲି, ମୋତେ ଠାକୁରଙ୍କର ପ୍ରତିଛବିଟା ମୋ ମୁହଁରେ, ମାନେ ମୋ ଆଖିରେ ଦେଖାଗଲେ। ଦେଖାଗଲା ପରେ ମୁଁ ଯେତେବେଳେ ପରଟାଟାକୁ ଲୋଉଟେଇ ଦେଲି ତାୱା ଉପରେ, ଠାକୁର ସ୍ୱୟଂ ପୁରା ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ସେଥିରେ ତାଙ୍କର ପ୍ରତିଛବିଟା ଆସିଛି। ମୁଁ ପ୍ରଥମେ ନେଇକରି ମୋ ଶାଶୁଙ୍କୁ ଦେଖେଇଲି। ଶାଶୁ କହିଲେ ଯେ ହଁ, ଠାକୁର ବୋଲି। ତାପରେ ମୁଁ ଠାକୁରଙ୍କ ଘରେ ନେଇକରି ପୂଜା ଅର୍ଚ୍ଚନା କଲି। ଆଜ୍ଞା, ମୁଁ ଦ୍ୱିପହରେ ଯେତେବେଳେ ଖାଇସାରିକି ଟିକେ ବିଶ୍ରାମ ନେଉଥିଲି, ମୋତେ ଠାକୁରଙ୍କର ଟିକେ ଗୋଟେ ଭାବନା ଆସିଥିଲା ଯେ ଠାକୁର ମୋତେ କହିଲେ, ତୁ ଏତେ ବର୍ଷ ହେଲାଣି ଆସିନୁ ମୋ ପାଖକୁ, ମୁଁ ଆଜି ତୋ ପାଖକୁ ଯିବି। ଠିକ୍ ସନ୍ଧ୍ୟାବେଳେ ମୁଁ ଯେତେବେଳେ ପରଟାଟା କରୁଥିଲି ଖାଇବା ପାଇଁକି, ଠାକୁରଙ୍କର ପ୍ରତିଛବିଟା ଦେଖାଦେଲେ। ମୁଁ ନିଜକୁ ବି ବିଶ୍ୱାସ କରିପାରିଲିନି ଯେ ଆଜି ଠାକୁର ମୋତେ ନିଜେ ସ୍ୱୟଂ ଦେଖାଦେବେ ବୋଲି। ମୁଁ କେବେ କଳ୍ପନାରେ ବି ବିଶ୍ୱାସ କରିନଥିଲି, ଭାବିନଥିଲି କି ମୁଁ ଠାକୁରଙ୍କୁ ନିଜେ ତାଙ୍କର ପ୍ରତିଛବିଟା ଦେଖିବି ବୋଲି।
ତ ଭାଉଜ ସନ୍ଧ୍ୟାବେଳେ ଘରର ଖାଦ୍ୟ ପାଇଁ ପରଟା କରୁଥିଲେ। ଆଉ ତାଙ୍କ ଘର ବି ଉତ୍ତରା, ସେ ପୁରୀରୁ ଆସିଛନ୍ତି, ପୁରୀ ପାଖାପାଖିରୁ। ଆଉ ସେ ବି 5 ବର୍ଷ ହେଲାଣି ଯାଇପାରୁନାହାନ୍ତି ଠାକୁରଙ୍କୁ ଦେଖିବାକୁ। ତାଙ୍କ ମନରେ ଯେଉଁ ଭକ୍ତି ଥିଲା, ସେଥିପାଇଁ ତାଙ୍କ ସବୁବେଳେ ବି ତାଙ୍କର ମନରେ ସେ ଆମର ଯେଉଁ ଗ୍ରାମର ଆରାଧ୍ୟ ଦେବତା ଅଛନ୍ତି, ପ୍ରଭୁ ଜଗନ୍ନାଥ ମନ୍ଦିର ଅଛନ୍ତି ଆମ ଗାଁ ପାଖରେ, ତ ସେଠି ସେ ସବୁଦିନ ଯାଆନ୍ତି ଆଉ ଠାକୁରଙ୍କୁ ମଧ୍ୟ ଜଣାନ୍ତି। ତ ସେଇ ଭକ୍ତି ବଳରେ ସେ ଆଜି ପରଟାରେ ସ୍ୱତନ୍ତ୍ର ସ୍ୱୟଂ ଭାବରେ ଆମର ଭଗବାନ ଜଗନ୍ନାଥ ମହାପ୍ରଭୁ ଦେଖିବାକୁ ପାଇଛନ୍ତି। ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଉ ତାଙ୍କ ବର୍ତ୍ତମାନ ସେ ତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଝୁଣା ବି ଦିଆଯାଉଛି। ଆଉ ଆମ ଗାଁର ଯେଉଁ ଗ୍ରାମବାସୀ ଅଛନ୍ତି, ସେମାନେ ବି ମଧ୍ୟ ଆସି ପୂଜା ଅର୍ଚ୍ଚନା କରିଛନ୍ତି ଆଉ ଠାକୁରଙ୍କୁ ଜଣେଇଛନ୍ତି ତାଙ୍କ ଦୁଃଖ ସବୁ ଜଣେଇକି। ବର୍ତ୍ତମାନ ବି ଅଛନ୍ତି, ଆମ ଗାଁର ଗ୍ରାମବାସୀମାନେ ଅଛନ୍ତି ଆମ ପାଖରେ। ତ ବହୁତ ଖୁସି ଲାଗୁଛି। ଆମ ଗାଁରେ ଏଇଟା ପ୍ରଥମ ଘଟଣା ଆଉ ତ ବହୁତ ଖୁସି ଲାଗୁଛି।